ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିକଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। 5 ମାସ ଧରି ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ମିଳୁନଥିବାରୁ ପ୍ରଶାସନ ଓ ସରକାର ନୀରବଦ୍ରଷ୍ଟା ସାଜିଥିବା ଘଟଣା ବହୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ସିନେମା ଛକଠାରେ ସଂଗଠନର ନଗର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ପରୀକୁ ନ୍ୟାୟ ଦେବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ତତ୍ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଯୋଜକ ରଜତ କୁମାର ପାତ୍ର ନେତୃତ୍ୱ ନେଇଥିବା ବେଳେ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ନେତାଜୀ ତାପସ କୁମାର ସାହୁ, ଶତାବ୍ଦୀ ଦତ୍ତ, ଜ୍ୟୋତିର୍ବିଦ୍ୟା ନାୟକ, କବିତା ସାହୁ, ମହେନ୍ଦ୍ର ପ୍ରତାପ ଜେନା, ସଞ୍ଜନ କୁମାର ପ୍ରଧାନ, ସୁଶାନ୍ତ, ସୁବ୍ରତ କୁମାର ମାଝୀ ପ୍ରଭୃତି ଉପସ୍ଥିତ ରହିବା ସହିତ ପରୀକୁ ନ୍ୟାୟ ନ ମିଳିଲେ ରାଜ୍ୟବ୍ୟାପୀ ବିରାଟ ଆନ୍ଦୋଳନ ହେବ ବୋଲି ମତ ପୋଷଣ କରିଥିଲେ।
ମୋ ନାମ ନେତାଜୀ ତାପସ କୁମାର ସାହୁ, ଫକୀରମୋହନ ବିଶ୍ୱବିଦ୍ୟାଳୟର ସିଡିଡି କୋଅର୍ଡିନେଟର। ନୟାଗଡ଼ର ଯଦୁପୁରରେ 5 ବର୍ଷର ଝିଅ ପରୀ ସହିତ ଯେଉଁ ଅନ୍ୟାୟ ହେଇଛି, ଆମେ ସେଥିପାଇଁ ଏଠାରେ ପ୍ରତିବାଦ କରୁଛୁ। ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କର ସହଯୋଗୀ ବାବୁଲି ନାୟକ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ଓଡ଼ିଶାରେ ଗୋଟେ ଅଙ୍ଗ ତସ୍କରୀ ଚଲେଇଛନ୍ତି, ତା ବିରୋଧରେ ଆମମାନେ ଏଠି ଆନ୍ଦୋଳନ କରୁଛୁ। ଏବଂ ଆମେ ଆଜି ପ୍ରତିବାଦ କରିବାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମେ ମନ୍ତ୍ରୀ ଅରୁଣ ସାହୁଙ୍କୁ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, କାରଣ ଯଦି ସେ ମନ୍ତ୍ରୀ ପଦରେ ରହିବେ, ସେ ନିଶ୍ଚିତ ଭାବେ ତଦନ୍ତକୁ ନିଶ୍ଚିତ ଭାବେ ପଦକ୍ଷେପ ନେବେ ନାହିଁ ଏବଂ ତଦନ୍ତକୁ ସେ ନିରପେକ୍ଷ ମଧ୍ୟ କରିବେ ନାହିଁ। ତେଣୁ ପ୍ରଥମ ଦାବି, ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତା ସହିତ ବିଧାୟକ ପଦରୁ ମଧ୍ୟ ସେ ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି କି ଆମର କ୍ରାଇମବ୍ରାଞ୍ଚ କିମ୍ବା ଏସ୍ଆଇଟି ଉପରେ ମଧ୍ୟ ଭରସା ନାହିଁ, କାରଣ ଏହା ରାଜ୍ୟ ସରକାର ପୂର୍ବରୁ ଇତିଶ୍ରୀ ହେଉ, ବେବିନା ହେଉ, ମାଧବୀଲତା ହେଉ, କୁନ୍ଦୁଲି ପୀଡ଼ିତା ହେଉ, ସେମାନଙ୍କୁ ନ୍ୟାୟ ଦେଇପାରିନି। ତେଣୁ ଆମେ ସିବିଆଇ ତଦନ୍ତ ଡିମାଣ୍ଡ କରୁଛୁ। ଏଇ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେମାନେ ଆଜି ଏଠାରେ ପ୍ରତିବାଦ କରୁଛୁ। ଆମେ ସାରା ଓଡ଼ିଶାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନକୁ ତୀବ୍ରତର କରିବ। ଯେଉଁଭଳି ଭାବେ ରାଜ୍ୟ ସରକାର ଗାଁକୁ କାମ ମାକୁ ସମ୍ମାନ ନାରା ଦେଇ ମାଆମାନଙ୍କୁ ଅସମ୍ମାନ କରି ଚାଲିଛନ୍ତି, ଗୋଟେ 5 ବର୍ଷର ଝିଅ ସହିତ ଏଭଳି ଭାବେ ସହିତ ଦୁର୍ବ୍ୟବହାର ହେଲା ପରେ ସରକାର ଶାନ୍ତିରେ ଶୋଇଛନ୍ତି, ବୁଝା ପଡ଼ୁନାହିଁ ଏ ସରକାର କେବେ ଜାଗିବ। ଏ ସରକାର କ'ଣ ନିଜର ଝିଅ ହେଇଥିଲେ ଉଠିନଥାନ୍ତା? କ'ଣ ଅରୁଣ ସାହୁର ଝିଅ ହେଇଥିଲେ ଅରୁଣ ସାହୁ ନିଜେ ନ୍ୟାୟ ପାଇଁ ଆସିନଥାନ୍ତେ? ତେଣୁ ଆମେମାନେ ଯେଉଁ ସାନ ଝିଅ ପରୀର ସହିତ ଯେଉଁ ଅନ୍ୟାୟ ହେଇଛି, ସମ୍ପୂର୍ଣ୍ଣ ଭାବେ ତାକୁ ତା ପରିବାରକୁ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ହେଉ, ଏଥିପାଇଁ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଜ୍ୟୋତିର୍ବିଦ୍ୟା ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଇନର ଇନଚାର୍ଜରେ ଅଛି। ନୟାଗଡ଼ ଯେଉଁ ପରୀ, ତା ପାଇଁ ଆଜି ପ୍ରତିବାଦ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ହେଉଛି। ଯେଉଁ ସରକାର ସବୁବେଳେ କହୁଛନ୍ତି ଯେ ନାରୀ ଆମ ସମାଜରେ ସୁରକ୍ଷିତ ଅଛି, ନାରୀ ସୁରକ୍ଷିତ ନାହିଁ, ତା ସାଙ୍ଗରେ ଗୋଟେ ଛୋଟ ପିଲା ବି ଏଠି ସୁରକ୍ଷିତ ନାହିଁ। ତା ପରିବାର ଯେହେତୁ କହୁଛି ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ତ ଅରୁଣ ସାହୁ ଇସ୍ତଫା ଦେବା ଦରକାର। ଆଉ ଏହାର ପ୍ରତିବାଦ ଆମେ ଏଇଥିପାଇଁ କରୁଛୁ।
ସୁଶାନ୍ତ ଶେଖର ଚୌଧୁରୀ, ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଛାତ୍ର ଅଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। ନାରୀମାନଙ୍କୁ ସବୁବେଳେ କହୁଛନ୍ତି ବେଟି ବଚାଅ ବେଟି ପଢ଼ାଅ, ସବୁ ପୋଷ୍ଟରରେ ଲେଖା ହେଉଛି, ସବୁ ରାସ୍ତାଘାଟରେ ଲେଖା ହେଉଛି, ଲାଭ କ'ଣ ହେଉଛି? ଆମର ଏଠି ଜିଲ୍ଲା ସ୍କୁଲ ପାଖରେ ଲେଖା ହେଇଛି, ସବୁ ମାନେ ଫଟୋ ଦିଆ ହେଇକି ଲେଖା ହେଇଛି, ଲାଭ କ'ଣ? ଗାଁ ଭିତରେ ତ ଯେଉଁଠି ବେଶୀ ଟେକ୍ନୋଲୋଜି ବଢ଼ିନାହିଁ, ସେଇଠି ତ ସବୁଦିନ ହେଉଛି। ଏଇଟା କ'ଣ ବନ୍ଦ କରିହେବନି କି? ଆମର ଏତେ ବଡ଼ ବଡ଼ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଲାଭ କ'ଣ?
ଭାରତ ମାତା କି! ପରୀକୁ ନ୍ୟାୟ ଆମର ଦାବି, ପରୀକୁ ନ୍ୟାୟ ଆମର ଦାବି, ପରୀକୁ ନ୍ୟାୟ ଆମର ଦାବି। ଅରୁଣ ସାହୁ ମୁର୍ଦାବାଦ, ଅରୁଣ ସାହୁ ମୁର୍ଦାବାଦ, ଅରୁଣ ସାହୁ ଛେ ଛେ।